ବର୍ତ୍ତମାନ ଦେଖ, ଏ କ୍ୱେଶ୍ଚନ୍ ଆମକୁ ଦୀପ୍ତି ପଠେଇଛି, ଠିକ ଅଛି। ଏଠି କ'ଣ କହିଛି? ଫାଷ୍ଟ 1 ନମ୍ବର ଦେଖ, ଏଠି ଦେଖିପାରୁଥିବ, ଦୁଇଟି ସଂଖ୍ୟାର ଅନୁପାତ 1:2। ସଂଖ୍ୟା ଦୁଇଟିରେ 5 ଯୋଗ କଲେ ନୂଆ ଅନୁପାତ ହେଇଯାଉଛି 3:5। ସଂଖ୍ୟା ଦୁଇଟା କେତେ? ଠିକ ଅଛି, ଆମେ ଲେଖିବା କ'ଣ? ଦୁଇଟି ସଂଖ୍ୟାର ଅନୁପାତ କେତେ ଦିଆହେଇଛି ଦେଖ, 1:2। ଠିକ ଅଛି। ଏବେ ସଂଖ୍ୟା ଦୁଇଟିରେ ଗୋଟେ ହେଉଛି ଆମର, ମନେକର ଲେଖିଦେବା, ମନେକର ପ୍ରଥମ ସଂଖ୍ୟା ସମାନ ସମାନ କେତେ ଲେଖିଦେବ? ଏକ୍ସ ଦେଇଦେବ। ଠିକ ଅଛି। ପ୍ରଥମ ସଂଖ୍ୟା 1x ବା ଏକ୍ସ ଏଇଟା। ଆଉ ଦ୍ୱିତୀୟ ସଂଖ୍ୟା କ'ଣ ଲେଖିବ? ଦ୍ୱିତୀୟ ସଂଖ୍ୟା, ଠିକ ଅଛି, କ'ଣ ଲେଖିବା ଆମେ? 2x। ଏବେ ସଂଖ୍ୟା ଦୁଇଟାରେ 5 ଯୋଗ କଲେ ନୂଆ ଅନୁପାତ ଦିଆହେଇଛି, ତାମାନେ ଏକ୍ସ ପ୍ଲସ୍ 5, ଠିକ ଅଛି, ଏଇଟା ମାନେ ଏକ୍ସ, ଓକେ, 1x ମାନେ ଏକ୍ସ, ଏକ୍ସ ପ୍ଲସ୍ 5 ବାଇ ଆମର 2x plus 5। ସଂଖ୍ୟା ଦୁଇଟାରେ 5 ଯୋଗ କଲେ ନୂଆ ଅନୁପାତ ହେଇଯାଉଛି 3:5। ଠିକ ଅଛି। ଏଇଟା ଆଉ ଗୋଟେ ଲାଇନ୍ ମଧ୍ୟ ଆମେ ଲେଖିପାରିବା, ସଂଖ୍ୟା ଦୁଇଟାରେ 5 ଯୋଗ କଲେ, ଠିକ ଅଛି, ଏଇଟା ହବ। ଓକେ, ଏବେ ଦେଖ, ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେବା। ସିମ୍ପଲ ଦେଖ, 5 ଗୁଣନ ଏକ୍ସ ପ୍ଲସ୍ 5, ଓକେ, ଆଉ ଏଇଟା ହେଇଯିବ ଦେଖ 3 ଗୁଣନ ଆମର ହେଇଯିବ 2x plus 5। Okay, ଏବେ ଦେଖ, ଆମେ ସରଳ କରିବା ଏଠି 5x, ଆଉ ଏଠି ଆସିଯିବ 25। ଓକେ, ଆଉ ଏଠି ଆସିବ ଦେଖ କ'ଣ ଆସିବ ଏ ଜାଗାରେ ଆମର, ଏଇଟା ଆସିଯିବ 2 3 6, 6x, ଆଉ ଏଇଟା ଆସିଯିବ ଦେଖ ପ୍ଲସ୍ 15। ଓକେ, ଏବେ ଆମେ କ'ଣ କରିବା ଦେଖ, 5x ନା, ଏବେ ଏଇ 6x ଏଇଟା ଏପଟେ ନେଇ ଆସିବା, ଏଇଟା ଏପଟେ ନେଇ ଆସିବା। ସିମ୍ପଲ ଦେଖ, ଏଇଟା ଆମେ ଲେଖିଦେବା 25 minus 15 equal to 6x minus 5x। Okay, ତ ଏବେ ଦେଖ, ଏଠି ସିମ୍ପଲ ଆମେ ଯଦି କରିବା ତ କେମିତି କରିବା ଲେଖିଦେବା। ଦେଖ, 10 15ରୁ ବିୟୋଗ ହେଇଯାଇଛି। ଓକେ, ଆଉ ଏଠି ଆସିଯାଇଛି ଦେଖ, ଏଠି ଆମର ଆସିଯାଇଛି ଏକ୍ସ, ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯାଇଛି? ଏକ୍ସ ଇକ୍ୱାଲ୍ ଟୁ 10। ଓକେ, ଏବେ ଆମକୁ କହିଛି ସଂଖ୍ୟା ଦୁଇଟା କେତେ ସେ ପଚାରିଛି, ଗୋଟେ ହେଉଛି ଏକ୍ସ, ଗୋଟେ 10, ଅନ୍ୟଟି ଦେଖ ଆମର 2x, ତାମାନେ ହେଇଯିବ 2x, ତାମାନେ ଆମର 10 ଗୁଣନ 2 ଏଟା ହେଉଛି 20। ଗୋଟେ ସଂଖ୍ୟା ହେଉଛି 10, ଅନ୍ୟ ସଂଖ୍ୟାଟି ହେଉଛି 20। ଓକେ, ଏବେ ଦେଖ ଆମେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, 2 ନମ୍ବର କ୍ୱେଶ୍ଚନ ଦିଆହେଇଛି, ରାଜୁ ବାର୍ଷିକ 10 ଶତକଡ଼ା ହାରରେ 2 ବର୍ଷ ପାଇଁ କିଛି ଟଙ୍କା ଋଣ କରଜ ଆଣିଲେ, ସରଳ ସୁଧ 250 ଟଙ୍କା ଦେଲେ ସେ କେତେ କରଜ କରିଥିଲେ? ଠିକ ଅଛି, ତାମାନେ ତାର ଆଇ ଦିଆହେଇଛି, ଆଇ କେତେ ଦିଆହେଇଛି? 250। ଆଉ କ'ଣ ଦିଆହେଇଛି? ଟି ଦିଆହେଇଛି। ଟି କେତେ ଦିଆହେଇଛି? ଟି ଦିଆହେଇଛି 2 ବର୍ଷ। ଆଉ କ'ଣ ଦିଆହେଇଛି? ଆର୍ ଦିଆହେଇଛି। ଆର୍ କେତେ ଦିଆହେଇଛି? ଆର୍ ଦିଆହେଇଛି 10 ଶତକଡ଼ା। ଆମକୁ ବାହାର କରିବାକୁ କହିଛି ପି କେତେ। ଓକେ, ତ ପି ବାହାର କରିବାର ଫର୍ମୁଲା ହେଉଛି କ'ଣ? I into 100 by T into R. Okay, ଦେଖ ଆମର ଆଇ କେତେ? ଆଇ ଦିଆହେଇଛି 250 ଗୁଣନ ଆମର 100 ଆଉ ବିଭକ୍ତ ଟି ହେଉଛି ଆମର 2 ବର୍ଷ ଆଉ ଆର୍ ହେଉଛି 10 ଶତକଡ଼ା। ଶୂନ୍ୟକୁ ଶୂନ୍ୟ କଟିଗଲା ଦେଖ, 2 ପଞ୍ଚା 10, ସିମ୍ପଲ ଏଠି ଆସିଗଲା ଦେଖ 25, 250 ଗୁଣନ 5 କେତେ ଆସିଲା ଦେଖ, 5 0 0, 5 ପଞ୍ଚା 25ର 5 2 ରହିଲା, 5 2 10 2 12, ଦେଖ 1250 ଚାଲି ଆସିଛି। ତାମାନେ ଆମର ମୂଳଧନ ହେଉଛି 1250। ଏଇଟାରେ ଆମର 1250 ଆସିଯିବ। ଆଉ ଏଇଟାରେ ଆମର ଆନ୍ସର ଆସିଥିଲା କେତେ? ଗୋଟେ 10, ଅନ୍ୟଟି 20। ଠିକ ଅଛି ନା? ତାପରେ ଦେଖ ଆମର ଏଇଟା ଗଲା ଆମର, ଓକେ ସରି, ଏଇଟା 1250। ଓକେ, ଆଉ ଉପରଟା ହେଉଛି ଆମର 10 ଆଉ 2 ନା, 10 ଆଉ 20। ନେକ୍ସଟ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ ପଠେଇଛି ସେ 3 ନମ୍ବର କ୍ୱେଶ୍ଚନ କ'ଣ ପଠେଇଛି? ଯଦି 1 ମିଟର।
ବାଡ଼ି ଏଇଟା, ଠିକ ଅଛି, ଏଇଟା ବାଡ଼ି ଲେଖା ହେଇଛି। 1 ମିଟର ବାଡ଼ିର ଛାୟା 75 ହୁଏ, ତେବେ ଏ ଯେଉଁ ଗଛର ଛାୟା 15 ମିଟର ସେ ଗଛର ଉଚ୍ଚତା କେତେ? ଦେଖ କେତେ ଇଜି ଅଛି ଏ ଗଣିତଟା ବି। ଗୋଟେ ବାଡ଼ି ଦିଆହେଇଛି, ତାର ଛାଇର ଦୈର୍ଘ୍ୟ ଦିଆହେଇଛି 75, ଠିକ ଅଛି। ତାମାନେ ଗୋଟେ ବାଡ଼ି ଲେଖିଦେବା ଆମେ, ଗୋଟେ କ'ଣ ଲେଖିବା? ଗୋଟିଏ ବାଡ଼ିର ଦୈର୍ଘ୍ୟ କେତେ ଦିଆହେଇଛି? 1 ମିଟର। ଓକେ, 1 ମିଟର ବାଡ଼ିର ଛାୟା କେତେ ଅଛି? ଛାୟା ଅଛି ଦେଖ ଆମେ 75 ସେମି, 75 ସେମି, ଠିକ ଅଛି। ସେହିପରି ଦେଖ ଗୋଟେ ଗଛର ଛାୟା ଦିଆହେଇଛି, ଗୋଟିଏ ଗଛର ଛାୟା ଦିଆହେଇଛି। ଛାୟା କେତେ ଦିଆହେଇଛି? ଛାୟା ଦିଆହେଇଛି ଆମର 15 ମିଟର, 15 ମିଟର, ଠିକ ଅଛି। ଏଟାକୁ ଆମେ ଯଦି ସେମି କରିବା ତ କେତେ ହେଇଯିବ? 1500 ସେମି, କାହିଁକିନା ସେପଟେ ସେମି ଦିଆହେଇଛି, ତେଣୁ ସେମି। ଆମେ ଏଠି ଲେଖିବା କ'ଣ? ଦେଖ ଆମକୁ ବାହାର କରିବାର ଅଛି, ଗଛ ଦୈର୍ଘ୍ୟ ବାହାର କରିବାର ଅଛି, ଠିକ ଅଛି। ଆମେ ସିମ୍ପଲ ଲେଖିବା ଦେଖ 75 ସେମି ଛାୟା ଥିବା ବାଡ଼ିର ଦୈର୍ଘ୍ୟ ସମାନ 1 ମିଟର। 1 ମିଟର ମାନେ ଏଠି ତମେ ଲେଖିଦେଇପାରିବ, ମିଟର ଲେଖିପାରିବ ବା 100 ସେମି ମଧ୍ୟ କରିଦେଇପାରିବ। ମୁଁ ସେମି କରିଦେଲି, 1 ମିଟର ବି ଅଛି, ଠିକ ଅଛି। ଆମେ ଲେଖିବା କ'ଣ? 1 ମିଟର ଆମକୁ ବାହାର କରିବାର ଅଛି 1500 ସେମିର। 1 ସେମିର କେତେ ହେଇଯିବ ଦେଖ, 1 ସେଣ୍ଟିମିଟର ବାଡ଼ିର ଛାୟା ହବ କେତେ? 100 ବିଭକ୍ତ 75। ମୁଁ ସେମି କରିଦେଲି, ପରେ ଆଉ ଥରେ ଆମେ କରିବା। ଓକେ, ତ ଦେଖ ଏ ଜାଗାରେ ସିମ୍ପଲ ଆମେ କ'ଣ କରିବା? ଆମେ ଲେଖିବା 1500 ହେଲେ ଆମର ଏବେ ଲମ୍ବା ଅଛି ନା, 1500 ଛାୟା ଥିବା ଗଛ ଏବେ ନେଇଯିବା। ଗଛ କେତେ ହେଇଯିବ ଦେଖ, ଗଛର ଲମ୍ବ ବା ଦୈର୍ଘ୍ୟ, ଲମ୍ବ କେତେ ହେଇଯିବ ଦେଖ, 100 ବିଭକ୍ତ 75 ଗୁଣନ 1500, ଠିକ ଅଛି। ଏବେ ଆମର ଆସିଯାଇଛି 100 ବିଭକ୍ତ 75 ଗୁଣନ 1500। ଏବେ ଦେଖ 5ରେ ଯଦି କାଟିବା ବା 15ରେ ଯଦି କାଟିବା, 15 ପଞ୍ଚା 75, 15 ଯଦି କାଟିବା 15 କେ 15, ଦୁଇଟା ଶୂନ୍ୟ, 5ରେ କାଟିଲେ 5 20 100। ସିଧା ଦେଖ ଏଇଟା ଆସିଯାଇଛି 2 1 2 ଆଉ 3ଟା ଶୂନ୍ୟ, ତ କେତେ ଆସିଲା ଦେଖ 2000 ସେମି। ଓକେ, 2000 ସେମି ମାନେ ଆମର 20 ମିଟର। ତାମାନେ ସେ ଗଛର ଲମ୍ବ କେତେ ହେଇଗଲା? 20 ମିଟର। ତ ଆମେ ଏଠି ଲେଖିଦେଇପାରିବା ଗଛର ଲମ୍ବ କେତେ ହେଇଯିବ ଦେଖ, 3 ନମ୍ବର ଆମେ ଲେଖିପାରିବା କେତେ? 20 ମିଟର। ଓକେ, ନେକ୍ସଟ ଆମର 4 ନମ୍ବର କ୍ୱେଶ୍ଚନ ବି ଦେଖିପାରୁଥିବ ଏଠି, ମୁଁ ଟିକେ 4 ନମ୍ବର କ୍ୱେଶ୍ଚନ ବି ଏଠି ଅଛି। ଓକେ, ତ 4 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। 52ଟି କୋବି 6 ଟଙ୍କାରେ ବିକିବାରୁ ଏବଂ 8ଟା 11 ଟଙ୍କା ବିକିବାରୁ ସେ ଲାଭ କେତେ? ଠିକ ଅଛି, ଏଇଟା କ୍ରୟ ମୂଲ୍ୟ ଦିଆହେଇଛି ଆଉ ଏଠି ବିକ୍ରୟ 6ଟାକୁ 5 ଟଙ୍କାରେ କିଣିଥିଲା ଏବଂ 8ଟାକୁ 11 ଟଙ୍କାରେ ବିକିଛି। ତ ସିମ୍ପଲ ତମେ ଯଦି ଲାଭ କ୍ଷତି କରିବାର ଦୁଇଟା ଇକ୍ୱାଲ କରିବାର ଅଛି, ତ ଦେଖ ଆମେ କେମିତି କରିବା। 4 ନମ୍ବର କହିଛି, ତ ଆମେ କରିବା ଏବେ ଦେଖ, ତ ଲେଖିଦେବା ଆମେ ସିମ୍ପଲ କ'ଣ ଲେଖିବା? ଲେଖିବା 6ଟାର ଦାମ, 6ଟା ସମାନ ସମାନ କେତେ? 6ଟି ଲେଖିପାରିବ, 6ଟି କୋବିର ଦାମ, କୋବି ଇକ୍ୱାଲ ଟୁ ଏଇଟା ହେଉଛି କ୍ରୟ ନା, କ୍ରୟ 6ଟି କୋବିର କ୍ରୟ ମୂଲ୍ୟ ଲେଖିଦେବା ସିମ୍ପଲ ଆମେ। 8 ଆମର କେତେ ଦିଆହେଇଛି? 5 ଟଙ୍କା, 5 ଟଙ୍କା। ତ ଗୋଟିଏ କୋବି କେତେ ହେଇଯିବ? ଗୋଟିଏ କୋବିର କ୍ରୟ କେତେ ହେଇଯିବ ଦେଖ, 6 ବିଭକ୍ତ 5 ବିଭକ୍ତ 6 ଟଙ୍କା। ଓକେ, ଠିକ ସେହିପରି ଆମେ ଲେଖିବା ଏଠି 8ଟି, ଏଠି କହିଛି 8 ଟଙ୍କାରେ 11 ଟଙ୍କା, 8ଟା 11 ଟଙ୍କା। ତ ଆମେ ସିମ୍ପଲ ଲେଖିଦେବା ଏଠି 8ଟି, ସେଇ ଏଇଟା ହେଉଛି ଆମର କୋବି, ଏଇଟା ଆମର ବିକ୍ରୟ। ତ କେତେ ଲେଖିବା? ଆମେ ଲେଖିବା 11। ତ ଗୋଟିଏ କୋବିର ଇକ୍ୱାଲ କରିବାର ଅଛି, ଠିକ ଅଛି। ତ ବିକ୍ରୟ କେତେ ହେଇଯିବ ଦେଖ, ଆମର 11 ବିଭକ୍ତ 8 ଟଙ୍କା, ଠିକ ଅଛି। ବର୍ତ୍ତମାନ ଦେଖ ଆମର ବିୟୋଗ କରିଦେବା ହେଲେ ଆମର ଲାଭ ବାହାରିଯିବ। ଗୋଟେରେ କେତେ ଲାଭ ହେଉଛି? ତ ଲାଭ କେତେ ହେଇଯିବ ଦେଖ, ଲାଭ ସମାନ ସମାନ ଆମର ଏଇଟାରୁ ଆମେ ବିକ୍ରୟରୁ କ୍ରୟ ବିୟୋଗ କରିଦେବା, ତ ଲାଭ ହେଇଯିବ ଆମର 11 ବିଭକ୍ତ 8 ବିୟୋଗ ହେଇଯିବ ଆମର 5 ବିଭକ୍ତ 6। ଠିକ୍ ଅଛି, ଦେଖ ଏବେ କେତେ ଆସିବ ଲସାଗୁ। ଦେଖ, 8 ଛକ 48, 24, 24 ହେଇଯିବ। 24 ହେଲେ 3, 3 11 33, ବିୟୋଗ ଏଇଟା ଦେଖ କେତେ ହେଇଯିବ ଏ ଜାଗାରେ 4, 4 4 ଛକ 24, 4 ହେଲେ 4 5 20। ଲାଭ ହେଇଗଲା କେତେ ଦେଖ, ଏଇଟା 13 ବିଭକ୍ତ 24 ଆସିଛି ଲାଭ। ଏବେ ଆମକୁ ସେ କ'ଣ ବାହାର କରିବାକୁ କହିଛି? ଶତକଡ଼ା ଲାଭ। ଶତକଡ଼ା ଲାଭ ବାହାର କରିବାର ସୂତ୍ର ହେଉଛି କ'ଣ? ଲାଭ ହେଇଛି ଆମର 13 ବିଭକ୍ତ 24, ଲାଭ ଗୁଣନ 100, ଲାଭ ଗୁଣନ 100 ବିଭକ୍ତ ଆମର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। ଠିକ ଅଛି, ଲାଭ ଗୁଣନ 100 ବିଭକ୍ତ ଆମର କ୍ରୟ ମୂଲ୍ୟ ହେଉଛି ଶତକଡ଼ା ଆମର ଲାଭର ସୂତ୍ର। ଠିକ ଅଛି, ଲାଭ ଆମର ଏତିକି ହେଇଛି, ଗୁଣନ କେତେ 100 ବିଭକ୍ତ କେତେ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆମର କେତେ ଥିଲା ଦେଖ, କ୍ରୟ ମୂଲ୍ୟ ଥିଲା ଏଇଟା ଆମର କେତେ ଆମର 5 ବିଭକ୍ତ 6। ଠିକ ଅଛି, ତ ବର୍ତ୍ତମାନ ଦେଖ ଟିକେ ଓକେ। ଏବେ ଦେଖ ଆମେ କ'ଣ କରିବା, ସିମ୍ପଲ ୟାକୁ କ'ଣ କରିବା, ହରଣ ଅଛି ଓଲଟି ଯିବ, ତାମାନେ 13 ବିଭକ୍ତ 24 ଗୁଣନ 100, ଇଏ ଓଲଟି ହେଇଗଲେ କେତେ ହେଇଯିବ ଦେଖ, 6 ବିଭକ୍ତ 5 ହେଇଯିବ। ଠିକ ଅଛି, ଏବେ ଦେଖ 6 1 6, 6 ଚଉ 24, 5ରେ ଯଦି କାଟିବା ଏଇଟା ଦେଖ 5ରେ କାଟିଲେ 5 20 100, ଏଇଟା ଯଦି କାଟିବା ଦେଖ ସିମ୍ପଲ 4 5 20। ତ ସିମ୍ପଲ ଦେଖ ଏବେ କେତେ ହେଲା, 5 13 65 ହେଲା, ତାମାନେ ତାର ଲାଭ ହେଇଗଲା ଦେଖ 65 ଶତକଡ଼ା। ଓକେ, କ'ଣ ଦିଆହେଇଛି? ଗୋଟିଏ ବାଳକ ଦିନକୁ ଗୋଟିଏ ବହିର ଏତେ ଅଂଶ, ଅନ୍ୟ ଦିନରେ ଏତେ ଅଂଶ ପଢ଼େ, ଆଉ ପୃଷ୍ଠା ଆଉ ଏତେ ରହିଛି। ଠିକ ଅଛି, ତ ବହିର ମୋଟ ପୃଷ୍ଠା କେତେ? ଦେଖ ବହୁତ ଇଜି ବି ଅଛି ଏ ଗଣିତଟା। ଠିକ ଅଛି, ତ ଆମର 5 ନମ୍ବର ଲେଖିବା। ଏଟା ଦେଖ ଏଠି ଆମର ଫାଷ୍ଟ ପ୍ରଥମ ଦିନରେ କେତେ ବହି ପଢୁଛି? ପ୍ରଥମେ ପଢୁଛି 3 ବିଭକ୍ତ 8 ଅଂଶ ପ୍ଲସ୍ ଆମର ତାପର ଦିନ ପଡୁଛି 4 ବିଭକ୍ତ 5 ଅଂଶ ପ୍ଲସ୍ ଆଉ ରହିଲା ଯିଏ ସିଏ ଆମର ସଂଖ୍ୟାରେ ଅଛି 45। ଟୋଟାଲ କେତେ ହେଇଯିବ? ଏକ ଅଂଶ। ଏକ ଅଂଶ ମାନେ ପୁରା ବହି। ଓକେ, ପୁରା ବହି। ଏଇଟା ସିମ୍ପଲ ଆମେ କ'ଣ କରିବା, ଏଇଟାକୁ ରଖିଦେଇକି ଏ ଦୁଇଟାକୁ ଯୋଗ କରିକି ଏଠୁ ବିୟୋଗ କରିଦେବା। ଆମେ ଲେଖିଦେବା କ'ଣ ଦେଖ, ତ 1 ବିୟୋଗ 3 ବିଭକ୍ତ 8 ପ୍ଲସ୍ 4 ବିଭକ୍ତ 5। ଠିକ ଅଛି, ଇକ୍ୱାଲ ଟୁ କେତେ ଆମର 45 ପୃଷ୍ଠା ଯାହା ରହିବ। ଠିକ ଅଛି, ତ ସିମ୍ପଲ ଆମେ କ'ଣ କରିବା, 1 ଏଠି ଆମର ଆସିଗଲା ଦେଖ 5 40। ଓକେ, ତ 5 5 3 15, ଏଇଟା ଆମର ବିୟୋଗ ଅଛି। ଠିକ ଅଛି, ବିୟୋଗ ଏ ଜାଗାରେ ବିୟୋଗ ଅଛି, ଇକ୍ୱାଲ ଟୁ 45। ଏବେ ଦେଖ ଏଇଟା ସିମ୍ପଲ 40 ଆସିଯାଇଛି, ପ୍ଲସ୍ ଏଠି କେତେ ଆସିବ ଦେଖ 8 8 ଚଉ 32। ଓକେ, ଏଠି ସିମ୍ପଲ ଆସିଲା 1 ଫେଡ଼ାନ, ଏଇଟା ହେଇଗଲା ଦେଖ 37 ବିଭକ୍ତ 40। ଓକେ, ତ ଏବେ ଆସିଯାଇଛି ଦେଖ ଏଇଟା ସମାନ ସମାନ କେତେ ଆସିବ ଦେଖ 45। ସିମ୍ପଲ ଯଦି ଆମେ ଲସାଗୁ ନେବା 40 ଆସିଯିବ, 40 ଫେଡ଼ାନ ଦେଖ ଏଇଟା 37 ହବ। ଠିକ ଅଛି, ଏ ସମାନ ସମାନ କେତେ 45। ଏବେ ଯଦି ଆମେ ସିମ୍ପଲ ଦେଖ କରିବା, ଦେଖ ସିମ୍ପଲ ଏ ଜାଗାରେ ଆମର ଏକ ଅଂଶ ବାହାର କରିବାର ଅଛି। ଏକ ଅଂଶ ବାହାର କଲେ ସିମ୍ପଲ ଏଇଟା ଯାଇକି ସେପଟେ କ'ଣ ହବ, ହରଣ ହେଇଯିବ। ତ ହରଣ 3 ବିଭକ୍ତ 40। ସିମ୍ପଲ ଦେଖ ଆମର 45 ଅଛି, ୟାକୁ ଯଦି ହରଣ କରିବା ଇଏ ଗୁଣନ ହେଇଯିବ, ଗୁଣନ ହେଇଗଲେ ଇଏ ହେଇଯିବ କେତେ 40 ବିଭକ୍ତ 3। ଦେଖ 3 15, ତ 15 ଆଉ 40 ଏବେ ଗୁଣନ କରିଦିଅ, 15 ଚଉ 60, ଆଉ ଗୋଟେ ଶୂନ୍ୟ ଅଛି ଶୂନ୍ୟ। ତ ସିମ୍ପଲ ଦେଖ 600, ତାମାନେ ବହିରେ କେତେ ପୃଷ୍ଠା ଅଛି, 600 ପୃଷ୍ଠା ଅଛି। ଠିକ ଅଛି, ଦିଆହେଇଛି, ତ ଆମେ ସିମ୍ପଲ ଲେଖିଦେବା କେତେ ଦେଖ 3 ବିଭକ୍ତ 2। ଟୋଟାଲ କ୍ୱେଶ୍ଚନଟା ଏବେ ଲେଖିଲେ ତ ଲେଖିବାନି। ଏଇଟା ସିମ୍ପଲ ଦେଖ ଏ ଜାଗାରେ ଏଠି ହରଣ ହେଇକି ଅଛି, ତ ଆମେ ସିମ୍ପଲ ଲେଖିବା ଦେଖ 1 ବିଭକ୍ତ 15, ହରଣ ଜାଗାରେ ଗୁଣନ, ଇଏ ହେଲା ଅଲଟିଗଲା 9 ବିଭକ୍ତ 6। ଠିକ ଅଛି, କଟାକଟି କରିଦେବା ଦେଖ 3 3 9, 3 ଦୁଗୁନି 6, 3 1 3, 3 5 15। ଏବେ ଲେଖିଦେବା ଦେଖ 1 ବିଭକ୍ତ 10। ଠିକ ଅଛି, ଏଇଟା ଆମେ କରିଦେଇଛୁ। ଏବେ ଯୋଗ କରିବା ସହିତ କେତେ ଦେଖ, ଯୋଗ କରିବା ଆମେ 5 ବିଭକ୍ତ 13, ଏଇଟା ବନ୍ଧନୀ ଭିତରେ ଅଛି। ସିମ୍ପଲ ଦେଖ ଏବେ ଏଇଟା କେତେ ଆସିବ, 130 ଆସିଗଲା ଲସାଗୁ, କେତେ ଆସିଛି 10, ଇଏ ତାମାନେ 130, 13 ଆସିବ, 13 1 13, ପ୍ଲସ୍ ଏଇଟା ଆସିଗଲେ କେତେ 10 ଆସିବ, 10 50 50। ଦେଖ ଏ ଜାଗାରେ ଏବେ ଆସିଯାଇଛି 63 ବିଭକ୍ତ 130। ଠିକ ଅଛି, ଏବେ ଏଇଟା ଆମର ଗୁଣନ ଅଛି। ଠିକ ଅଛି, ଆମର କ'ଣ ଅଛି ଦେଖ 7 ବିଭକ୍ତ 10 ବନ୍ଧନୀ ଭିତରେ ଅଛି ଯେହେତୁ, ବିୟୋଗ 2 ବିଭକ୍ତ 11, ଗୁଣନ ଆମର 63 ବିଭକ୍ତ 130 ଆସିଛି। ଏଇଟା ଗୁଣନ, ଏବେ ଏ ଦୁଇଟା ଗୁଣନ କରିବାର ଅଛି ଆଗେ। ସିମ୍ପଲ ଆମେ ଏଠି ଲେଖିଦେବା 7 ବିଭକ୍ତ 10, ଏବେ ଦେଖ, ଏଇଟା ଗୁଣନ ଯଦି କରିବା, 2 3 6, ଓକେ, ବିୟୋଗ ଅଛି 2 3 6। ଏବେ 2 ଛକ 12, 126। ଏଇଟା ସେମିତି ଗୁଣନ କଲେ ଆମର 130 ଅଛି, ତ କେତେ ହେଇଯିବ? 0, 3 11 33ର 3, 1 3ରେ ଅଛି, 11 11 3 14। ଓକେ, ଏବେ ଏ ଦୁଇଟା ଯଦି ଆମେ ଲସାଗୁ ନେବା ତ କେତେରେ ଯିବ? ଦେଖ, 10 ଅଛି ଯେହେତୁ, ଏଇଟା ହେଇଯିବ ଆମର 1430। ଠିକ୍ ଅଛି। ଏଇଟା ଦେଖ, ସିମ୍ପଲ୍ 10 ଯଦି କଟିଯିବ, ଶୂନ୍ୟ କଟିଯିବ, 143। ତ 143 ଆମେ ଗୁଣନ କରିବା, 7 3 21ର 1, 2 ରହିଲା, ତ ଶୂନ୍ୟକୁ ଶୂନ୍ୟ କଟିଗଲା। ଓକେ, ତ କେତେ ଏଇଟା ଅଛି, ଏଇଟା ଆମେ ଗୁଣନ କରିବା, 7 3 21ର 1, 2 ରହିଲା, 7 ଚଉ 28, 2 30ର 0 ରହିଲା, କେତେ? 3 ହେଲା, କେତେ? 3 7 କେ 7 3 10। ଏଇଟା ଆସିଗଲା। ଦେଖ, 1001 ଆସିଛି। ଫାଳନ କେତେ କରିବା? ଦେଖ, ଏଇଟା 126 ଫାଳନ କରିଦେବା। ସିମ୍ପଲ୍ ଦେଖ, ଏଇଟା ଆସିଯାଉଛି 11, 11ରୁ 5 ଗଲେ 1, 11ରୁ 6 ଗଲେ 5, ଏଠି ରହିଲା ଆଉ 9, 9ରୁ 2 ଗଲେ ଏଠି ରହିଲା 7। ଠିକ୍ ଅଛି, ଏଠି ରହିଲା 9, 9ରୁ 1 ଗଲେ 8, ଆଉ ଏ ଜାଗାରେ କିଛି ନାହିଁ। ତ ଆସିଲା କେତେ? 1430। ଏବେ ଆମେ କ'ଣ କରିବାକୁ କହିଛି? ଏଇଟା ଟୋଟାଲ ବାହାରି ଯାଇଛି। ଏବେ ଏଠି ଆମ ସହିତ ଆଉ କେତେ ଅଛି? ଏଇ 3 ବିଭକ୍ତ 2 ଗୁଣନ ଅଛି, ଆଉ ଆମର ଏଇଟା 875 ବିଭକ୍ତ 1430। ଓକେ, ହରନ ଏ ଜାଗାରେ 20 ବିଭକ୍ତ 50। ଠିକ୍ ଅଛି। ଏବେ ଆମେ କ'ଣ କରିବା? ସିମ୍ପଲ୍ ଏଇଟାକୁ ଆମର ଯେଉଁ ଅଛି, ଏଇଟା ଆମର ଗୁଣନ ଅଛି, ଏଇଟା ଯେଉଁ ଗୁଣନ ଅଛି ତାକୁ କ'ଣ କରିବା? ହରଣ କରିବା। ଦେଖ, ସିମ୍ପଲ୍ ଆମେ ଲେଖିଦେବା 3 ବିଭକ୍ତ 2 ଗୁଣନ 875 ବିଭକ୍ତ 1430। ଏଇଟା ଯେଉଁ ଗୁଣନ ଅଛି, ଗୁଣନ ହେଇଯିବ 50 ବିଭକ୍ତ 20। ଠିକ୍ ଅଛି, ଓଲଟିଗଲା। ଏବେ ଦେଖ, ଏ ଶୂନ୍ୟକୁ ଶୂନ୍ୟ କଟିଗଲା। ଓକେ, ଏବେ ଯଦି ଆମେ 3ରେ କାଟିବା, 3 ଚଉ 12, ଇଏ କଟିବନି, 2ରେ ହେଉଛି 23 ନା, କଟିବନି। ତ ଏବେ ଦେଖ, 5ରେ ଯଦି କାଟିବା ତ କେତେରେ? ଦେଖ, 5ରେ ଯଦି କାଟିବା ତ 5 ଚଉ 20, ଏଇଟା 5ରେ କାଟିଲେ 5 1 5। ଏବେ 4 ଅଛି। ସିମ୍ପଲ୍ ଏବେ ଆମେ କ'ଣ କରିବା? ଏଇଟା ଆମେ ଗୁଣନ କରିଦେଇ ଉପରେ ଲେଖିଦେବା, ଆଉ ଏଇଟା ଗୁଣନ କରିକି ତଳେ ଲେଖିବା। କାହିଁକିନା ଆଉ କଟୁନାହିଁ। ଠିକ୍ ଅଛି, କାହିଁକିନା ଏଇଟା 7 1 8 ଆସୁଛି। ତ ସିମ୍ପଲ୍ ଆମେ ଏଠି ଲେଖିଦେବା 2 5 10ର 0, 1 ରହିଲା, 2 2 3 7 21, 21 1 22ର 2, 2 ରହିଲା, 3 ଅଷ୍ଟା 24, 24 2 26। ବିଭକ୍ତ କେତେ ଆମର? ଏଇଟା ଗୁଣନ କରିଦେବା, ଏଇଟା 2 ଚଉ 8, 8 3 8, ଆଉ ଏଠି ଅଛି କେତେ? 3। ଏଇଟା ଆସିଛି 8, 8 3 24ର 4, 2 ଅଛି। ତ ସିମ୍ପଲ୍ ଆମେ ଲେଖିବା, ଦେଖ, 8 ଚଉ 32, 2 34 4 ରହିଲା କେତେ? 34 4 ରହିଲା 3, 8 କେ 8 3 11। ଏବେ ଯେହେତୁ ଦେଖ ଏଇଟା ଏକକ ଘରେ 2, ଏଇଟା ତ ଟିକେ କଟେଇଦେବା। କେତେରେ କଟିବ? ଦେଖ, 2ରେ କଟିବ, 2 13 26, 2 1 2, 2 0। ଏଇଟା 2ରେ କାଟିଲେ 2 5 10, 2 7 14, 2 ଦୁଗୁନି 4। ଏବେ ପୁଣି ଦେଖ, 2ରେ କଟିବ, 2ରେ କାଟିଲେ ଏଇଟା 2 ଛକ 12, 1 ରହିଲା ନା, 1 ଅଛି, 2 5 10, 1 ଅଛି, 2 5 10। ଏଇଟା କେତେ ହେଇଯିବ? ଦେଖ, 2 ଦୁଗୁନି 4, 1 ରହିଲା, 2 ଅଷ୍ଟା 16, 1 ରହିଲା, 2 ଛକ 12। ଓକେ, ଏଇଟା ଆସିଯାଇଛି 200। ଏବେ ଆଉ କଟିବ କି? 5 5 10, 6 16, ଏଇଟା ଆଉ ଆସିନାହିଁ। ତମର ଏଇଟା ଆସିଯାଇଛି ସିମ୍ପଲ୍ କେତେ ଆସିଛି? 655 ବିଭକ୍ତ 266। ତାକୁ ତମର ଆନ୍ସର ଅନୁସାରେ ଯଦି ମିଶ୍ର ଭଗ୍ନାଂଶ ଦେଇଛି ମିଶ୍ର ଭଗ୍ନାଂଶ କରିବ, ଯଦି ଦଶମିକ ଦେଇଛି ଦଶମିକ କରିବ। ଓକେ, ତ ଆଉ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଥିଲା 7 ନମ୍ବର। ଏଇଟା ଅଛି ଦେଖ 0 ଦଶ। ବର୍ତ୍ତମାନ ଦେଖ 7 ନମ୍ବର, 7 ନମ୍ବର କ'ଣ ଦିଆହେଇଛି ଦେଖ, 3 4 6 8 ଗୁଣନ 4 ବିଭକ୍ତ 17। ଏଟାକୁ ଶତକଡ଼ାରେ ପ୍ରକାଶ କରିବାକୁ କହିଛି। ତ ଶତକଡ଼ା ପ୍ରକାଶ ମାନେ ଆମେ 100 ଗୁଣନ କରିଦେବା। 100 ଗୁଣନ କରିଦେଲେ ଦେଖ ଏଇଟା ଦଶମିକ ଅଛି, ସହଜରେ ଯଦି କରିବା ହରଣ କରି କରିପାରିବା। ଆମେ ସିମ୍ପଲ ଏଟାକୁ ଦେଖ ଭଗ୍ନାଂଶ କରି କରିବା। ଦେଖ 3 ତ 3 4 6 8 ବିଭକ୍ତ କେତେ ହେଇଯିବ? 1ରେ 4ଟା ଶୂନ୍ୟ ଗୁଣନ 4 ବିଭକ୍ତ 1 ଗୁଣନ କେତେ? 100 ଅଛି, ବିଭକ୍ତ କେତେ ହେଇଯିବ? ଦେଖ ଏଇଟା 17 ହେଲା। ଏବେ ଦେଖ ଏହାର ଦୁଇଟା ଶୂନ୍ୟ, ଏହାର ସିମ୍ପଲ ଦୁଇଟା ଶୂନ୍ୟ କଟିଗଲା। ଠିକ ଅଛି। ଏବେ ଯଦି ଆମେ ଏଇଟାକୁ ପୁଣି କହିବା ତ କେତେ ହେଇଯିବ? ଦେଖ ସିମ୍ପଲ ଏଇଟା ଦୁଇଟା ଶୂନ୍ୟ ଅଛି ମାନେ ଦୁଇଟା ଦଶମିକ, ତାକୁ।
ବର୍ତ୍ତମାନ ଦେଖ 7 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି କ'ଣ? 0.3468 ଗୁଣନ 4 ବିଭକ୍ତ 17। ଏଟାକୁ ଶତକଡ଼ାରେ ପ୍ରକାଶ କରିବାକୁ କହିଛି। ଶତକଡ଼ାରେ ପ୍ରକାଶ ମାନେ ସିମ୍ପଲ ଆମେ ୟା ସହିତ 100 ଗୁଣନ କରିବା। ଠିକ ଅଛି। ତ ଦେଖ, ଏଇଟା ଭଗ୍ନାଂଶ କରି କରିବ, ବହୁତ ଇଜିରେ କରିପାରିବ। ଆଉ ଯଦି ହରଣ କରିବ ତ ବି ହେଇଯିବ। ଦେଖ ଯେମିତି 17 ଏକେ 17। ଠିକ ଅଛି। ଏଇଟାକୁ ଯଦି କାଟିବ 17 0 0, ଏଠି ଗଲା, ଦଶମିକ ଅଛି, ଦଶମିକ। ଦେଖ 17 ଏଇଟା ଯିବନି ତ ଶୂନ ଥର, 17 ଦୁଗୁଣ 34, ଏଇଟା ଶୂନ ଥର, ଏଇଟା ଆସିଯିବ କେତେ? ଦେଖ ଏ ଜାଗାରେ ଆସିଯିବ ଆମର 6 64। ତ ଏଠି ସିମ୍ପଲ ଆମର ହେଇଯିବ 17 ଚଉ 68, ଗୁଣନ କେତେ? 4, ଗୁଣନ କେତେ? 100। ଠିକ ଅଛି। ଏବେ ସବୁ ଆମେ ଗୁଣନ କରିବା, 0.202004 4 ଗୁଣନ 100। ଓକେ, ତ ଦେଖ କେତେ ଦୁଇଟା ତ ଦୁଇଟା ଏପଟେ ଚାଲି ଆସିବ। ତ ସିମ୍ପଲ ଦେଖ 2.4 ଗୁଣନ 4। ଓକେ, ତ 100 ଗୁଣନ କରିଦେଇଛୁ। ଏବେ ଦେଖ ଏଇଟା ଗୁଣନ କରିଦେବା, ଏଇଟା 100 ଗୁଣନ କରିଦେଇଛୁ ଏଇଟା ସହିତ। ଦେଖ ଏଇଟା 4 4 16ର 6, 1 ରହିଲା, 4 0 0 1 ରହିଲା, 4 ଦୁଗୁଣି 8, ଦୁଇଟା ସାଙ୍ଗେ ଛାଡ଼ି ତ 8.6 ହେଇଯିବ। ଓକେ, ଏମିତିରେ ସବୁ ଗଣିତ ଥିଲା। ଯଦି ତୁମକୁ ଭଲ ଲାଗୁଛି ତମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ନିଶ୍ଚୟ କରିବ।